ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ବିଜେଡିର 25 ନମ୍ବର ୱାର୍ଡର ଜନସମ୍ପର୍କ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀଙ୍କ ମାନେ ସାମିଲ ହୋଇଥିଲେ। ସଭାରେ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଉପସ୍ଥିତ କର୍ମୀମାନଙ୍କୁ ସମ୍ବୋଧିତ କରିବା ସହ ତୃଣମୂଳ ସ୍ତରରୁ କିଭଳି ବିଜେଡିକୁ ଆହୁରି ସୁଦୃଢ଼ କରିହେବ ସେ ନେଇ ମୁଖ୍ୟତଃ ସଚେତନ କରାଇଥିଲେ।
ଭାଇ ଆଉ ଆପଣ ସମସ୍ତଙ୍କ ପ୍ରିୟ ତାଙ୍କୁ ମଧ୍ୟ ମଞ୍ଚକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ପୁରୀ ସହରଠାରେ ଜନସମ୍ପର୍କ ସଭା ଆୟୋଜନ କରାଯାଇଛି। ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ ଯୋଜନା ଲୋକମାନଙ୍କ ପାଇଁ କରୁଛନ୍ତି, ତାହା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କ ପାଖରେ ଆମେ କିପରି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ଦୁର୍ଦ୍ଦଶା କେମିତି ସମାଧାନ କରିପାରିବୁ, ସେଥିପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ସେଥିପାଇଁ କାମ କରିବା ପାଇଁ ଆଜି ବୈଠକ ହେଇଥିଲା।